ସାଧାରଣତଃ ଏବେ କରୋନା ଖବର ଶୁଣିଲେ ଆପଣ ବିରକ୍ତି ହେଇଯାଉଥିବେ ନିଶ୍ଚୟ। ଏହାକୁ କିଭଳି ମୁକାବିଲା କରାଯିବ ସେ ସମ୍ପର୍କରେ କାହା ପାଖରେ ବି କୌଣସି ନିର୍ଦ୍ଦିଷ୍ଟ ଜ୍ଞାନ ନାହିଁ। ଏପରିକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମତ ରଖୁଛି ଏହି ମହାମାରୀକୁ ନେଇ। ଅନେକ ଲୋକଙ୍କର ବୁଦ୍ଧି ବିବେକକୁ ମଧ୍ୟ ବିଭ୍ରାନ୍ତ କରିସାରିଲାଣି କରୋନା। ପରିବାରଠୁ ଆରମ୍ଭ କରି ଦେଶକୁ ଉଜାଡ଼ିବାକୁ ବସିଲାଣି ଏହି ଅଦୃଶ୍ୟ ଶତ୍ରୁ। ପ୍ରତ୍ୟେକ କ୍ଷେତ୍ରକୁ ପ୍ରଭାବିତ କରିଛି ଏହି ଭାଇରସ। ଏମିତିକି କରୋନାରେ ମୃତ୍ୟୁ ହେଉଥିବା ଲୋକଙ୍କର ଶବ ଅଛୁଆଁ ହୋଇ ରହିଯାଉଛି, ଯାହାକୁ ଲୋକମାନେ ଡାକ୍ତରଖାନାରୁ ଘରକୁ ନେଇପାରୁନାହାନ୍ତି କି ପରିବାର ଲୋକେ ଶେଷ ଦର୍ଶନ ମଧ୍ୟ କରିପାରୁନାହାନ୍ତି। ଯଦି ବି କାହାର ମୃତ୍ୟୁ ହେଉଛି, ଗାଁ ଲୋକେ ଶବକୁ କାନ୍ଧ ଦେବାକୁ ବି ଆସୁନାହାନ୍ତି। କେଉଁଠି ମୃତଦେହକୁ ଘୋଷାରି ଘୋଷାରି ନିଆଗଲାଣି ତ ଆଉ କେଉଁଠି ଜେସିବି ସାହାଯ୍ୟରେ ପୋତାଯାଉଛି। ଏସବୁ କାରଣରୁ ଶବକୁ ମିଳୁନାହିଁ ଉପଯୁକ୍ତ ସମ୍ମାନ। ଯାହାର ବି ମୃତ୍ୟୁ ହେଉ, ତାର ଶବକୁ ଅନ୍ତତଃ ଶେଷ ସମୟରେ ମର୍ଯ୍ୟାଦାର ସହ ସତ୍କାର କରାଯିବା ଉଚିତ। ହେଲେ କରୋନା ତାହା ବି କରାଇ ଦେଉନାହିଁ। ଲୋକେ ଭୟରେ ଶବର ପାଖ ମାଡ଼ୁନାହାନ୍ତି। ତେବେ ଏହି ସମସ୍ୟାର ସମାଧାନ ବାହାର କରିଛନ୍ତି ଓଡ଼ିଶାର ଜଣେ ବରିଷ୍ଠ ଡାକ୍ତର। କୋଭିଡକୁ ନେଇ ଦେଶର ବିଭିନ୍ନ ବର୍ଗର ଲୋକଙ୍କଠାରୁ କେନ୍ଦ୍ର ସରକାର ପରାମର୍ଶ ଆହ୍ୱାନ କରିଥିଲେ। ତାପରେ ସେ କିଛି ମହତ୍ତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ଏସବୁ ମଧ୍ୟରେ ଭାରତ ସରକାରଙ୍କ ସ୍ୱୀକୃତିପ୍ରାପ୍ତ କଟକର ଜଣେ ମେଡିସିନ୍ ପ୍ରଫେସର କାଶୀନାଥ ପଢିହାରୀ କରୋନା ରୋଗୀଙ୍କ ଶବକୁ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରାଯିବା ସହ ଉତ୍ତମ ରୂପେ ସତ୍କାର କରାଯାଇପାରିବ ସେ ବିଷୟରେ ଜଣାଇଛନ୍ତି। ଏନେଇ ପ୍ରଫେସର କାଶୀନାଥ ପଢିହାରୀ ପ୍ରଧାନମନ୍ତ୍ରୀଙ୍କ ଅଫିସକୁ ଫେସବୁକ୍ ଯୋଗେ ସୂଚନା ମଧ୍ୟ ଦେଇଛନ୍ତି। ତାହେଲେ ଆସନ୍ତୁ ଜାଣିବା କ'ଣ ସେହି ସୂଚନା। କରୋନା ରୋଗୀଙ୍କ ମୃତ୍ୟୁ ପରେ ତାଙ୍କ ଦେହକୁ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରାଯିବା ଉଚିତ, ଯେପରି ଅନ୍ୟ ନିର୍ଜୀବ ବସ୍ତୁମାନଙ୍କୁ କରାଯାଉଛି। ମୃତ ବ୍ୟକ୍ତିଙ୍କ ଉପରେ ଯେଉଁ ଢାଙ୍କୁଣୀ ଦିଆଯାଉଛି ତାକୁ ମଧ୍ୟ ବିଶୋଧନ କରାଯିବା ଦରକାର। ଦୁଇଥର ବିଶୋଧିତ କରିବା ପରେ ଶବଟି ଭୂତାଣୁ ଶୂନ୍ୟ ହୋଇଯିବ ଏବଂ ଯଦି ଭୂତାଣୁ ଦେହ ଭିତରେ ଥାଏ ତାହା ମଧ୍ୟ ଦେହ ବାହାରକୁ ଆସିପାରିବ ନାହିଁ। ଶବ ନିଶ୍ୱାସ ନେଉନଥିବାରୁ ବାୟୁକୁ ଭୂତାଣୁ ଯିବାର ପ୍ରଶ୍ନ ନାହିଁ। ଏହାପରେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇପାରିବ ଆଉ ପୂର୍ବ ଭଳି ଶବ ସତ୍କାର କରାଯାଇପାରିବ। ଏସବୁ ପ୍ରତି ଧ୍ୟାନ ରଖିଲେ ମୃତ କରୋନା ରୋଗୀଙ୍କଠାରୁ ସଂକ୍ରମଣର ଆଶଙ୍କା ରହିବ ନାହିଁ। Bureau report, K News Odisha.